ମୁଁ ଦେବସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଗୋଟେ ଖାସ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। ଲାଇକ୍ କଲେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଆମର ସକାଳୁ ସକାଳୁ ଏଠି ଦେଖନ୍ତୁ ଡୁଗୁ କ'ଣ କାରନାମା ଏଠି କରୁଛି। ଘର ସାରା ସବୁ ବିଛେଇ ଦେଇଛି। ଗୋଟେ କିବୋର୍ଡ଼, ଏଠି ବଟଲ୍ ଫଟଲ୍ ସବୁ ଆଣି ପକେଇ ଦେଇ ଏଠି ସେ କ'ଣ ମେକାନିକାଲ୍ କାମ ଆରମ୍ଭ କରିଦେଇଛି। ତାପରେ ଆଜି ବି ଏମିତିରେ ଆମର ଆଜି ଶୁଦ୍ଧିକ୍ରିୟା। ତ ଏଠି ଆମର ଖଞ୍ଜାରେ ଜଣେ ତାଙ୍କ ଡେଥ୍ ହେଇଯାଇଥିଲା, ତ ଆଜି ତାଙ୍କର ଶୁଦ୍ଧିକ୍ରିୟା। ତ ସେଥିପାଇଁ ଘର ଫର ସବୁ ବି ସଫା ହେବ ଭଲସେ। ଘରେ ଯାହା ଜିନିଷ ବି ଥିଲା ସବୁ ସଫା ହେବ। ତ ଆମର ରୋଷେଇ ବନ୍ଦ ବି, ଆଜି ରୋଷେଇ ବି ହେବନି। ତ ଏଠି ଦେଖନ୍ତୁ ଡୁଗୁ କେମିତି ଘର ସାରା ବିଛେଇ ଦେଇଛି ସକାଳୁ ସକାଳୁ। ଏଠି ଆମର ଦହିବରା ପଳେଇ ଆସିଛି। କିଛି ସମୟ ଦହିବରା, ସମସ୍ତେ ଦହିବରା ଖାଇଦେବେ ସକାଳ ଟାଇମ୍ରେ। ତାପରେ ଏଠି ଦେଖନ୍ତୁ, ଶୁଦ୍ଧିକ୍ରିୟା ପାଇଁ ଏସବୁ ଡବା, ଘରର ରୋଷେଇ ଘରର ଯେତିକ ଡବା ଯାହା ପଶିଥିଲା ସବୁ ବାହାର କରି ସବୁ ସଫା କରି ଏଠି ରଖିଛି। କିଛି ବି ସାଇଜ୍ କରିନି, ସବୁ ଧୀରେ ଧୀରେ ସାଇଜ୍ କରିବି। ତାପରେ ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଧୀରେ ଧୀରେ ସବୁ ସାଇଜ୍ କରୁଛି। ତ ଆଉ ବାକି ଯାହା ଅଛି ପରେ ସାଇଜ୍ କରିନେବି, କାହିଁକିନା ଆଉ ସବୁ ବି ଦେଖିବାକୁ ପଡ଼ିବ। ଏଇଟା ଏକାଥରେ ହେଇପାରିବନି। ତ ସବୁ ଘରର ଜିନିଷ ନା ଏପଟ ସେପଟ ହେଇ ପଡ଼ିଛି, ସଫା ହେଇ ପଡ଼ିଛି। ତାପରେ ଏଠି ଆମର ଦେଖନ୍ତୁ, ଆମର ଏସି ଆସିଯାଇଛି, ପପୁ ପଠେଇଛନ୍ତି। ତ ଅନଲାଇନ୍ ଅର୍ଡ଼ର କରିଥିଲି, ଏସି ଆସିଯାଇଛି। ତ ବହୁତ ଗରମ ହେଉଥିଲା, ପପୁ ସେଥିପାଇଁ ଏସି ପଠେଇଛନ୍ତି। ତ ଏସି ଏଠି ଦେଖନ୍ତୁ ଏବେ ଲାଗିଯିବ, ତ କାମ ଚାଲିଛି। ତ ଏସି ଲଗେଇବେ ସେମାନେ। ତ ବହୁତ ଜୋର ଗରମ ହେଉଛି, ତ ବାପା ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛନ୍ତି ସେମାନଙ୍କ ପାଇଁ। ତ କୋଲ୍ଡ ଡ୍ରିଙ୍କସ୍ ସେମାନେ ପିଇଦେବେ। ତାପରେ ଏସି ଆମର ଫାଇନାଲି ଲାଗିଯାଇଛି। ବହୁତ ଗରମ ବି ଏବେ ଚାଲିଛି। ଏସି ବି ଠିକ୍ ଟାଇମ୍ରେ ଯାହା ହଉ ଆସିଯାଇଛି, ପପୁ ଆମର ପଠେଇଛନ୍ତି। ତାପରେ ଏଠି ଦେଖନ୍ତୁ ଏସି ଲାଗିଛି। ଲାଗିସାରିବା ପରେ ଆମର ତ ରୋଷେଇ ମୁଁ କିଛି ଶୁଦ୍ଧିକ୍ରିୟାରେ ହେବନି ବିଲକୁଲ, ତ ସେଥିପାଇଁ ଏଠି ହୋଟେଲରୁ ପଳେଇ ଆସିଛି ଖାଇବା ସବୁ। ତ ଭାତ, ଡାଲି, ଲଙ୍କା, ପିଆଜ, ଲୁଣ ଆଉ ପୋଟଳ ତରକାରୀ, ଏଠି ଶାଗ ଭଜା, ସଜନା ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ପାମ୍ପଡ଼। ତ ବହୁତ ସାରା ଆଇଟମ୍ ଆସିଛି ହୋଟେଲରୁ। କାହିଁକିନା ଆମ ରୋଷେଇ ବନ୍ଦ, ଆଜି ରୋଷେଇ ହେବନି, ତ ସେଥିପାଇଁ ହୋଟେଲରେ ଆସିଛି, ଖିଆ ହେବ। ତ ଆସିଯାଇଛି, ମୁଁ ଏଠି ସବୁ ରଖିଦେଇଛି। ତାପରେ ଏବେ ଖାଇବା ବଢ଼ାବଢ଼ି କରିଦେବି। ତ ବୋଉ ହେରିକା ସମସ୍ତେ ଖାଇଦେବେ। ଏଠି ଦେଖନ୍ତୁ ବୋଉ, ଡୁଗୁ ଖାଉଛନ୍ତି। ତ ଝିଅ ତାଙ୍କ ପାଖରେ ପାମ୍ପଡ଼ ବସି ଖାଉଛି। ଡୁଗୁର ପାମ୍ପଡ଼ ବହୁତ ଭଲ ପାଏ, ତ ସେଥିପାଇଁ ପାମ୍ପଡ଼ ପାଏ ଖାଇ ଚାଲିଛି। ତ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ।